ରହିଲା, ସେ ଆଉ ଖାଇବା ପାଇଁ ଭାତ। ଆପଣ କେମିତି ଥିଲେ କ'ଣ କୁହନ୍ତୁ ଟିକେ ଏକ୍ସପିରିଏନ୍ସଟା ଛୁଟିଟା। ଫୁଲ ଗୀତଟା ଯିବା ଉଦ୍ଦେଶ୍ୟଟା କ'ଣ?
ଆମେ ଆଇଁଷ ଆଣିଛୁ।
କାଇଁ କାଇଁ?
ଏ ମୋ ପାଇଁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଏବେ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସବସ୍କ୍ରାଇବ୍ କଲେ ସିନା ଆଗକୁ ଭିଡ଼ିଓ ଦେଖିପାରିବେ ଯେଉଁଟା ଯେଉଁଟା ମୁଁ ପଠେଇବି। ଆଉ ଲାଇକ୍ଟା ତ ଏବେଠୁ କରିଦିଅନ୍ତୁ। ଯେଉଁମାନେ ଭୁଲି ଯାଉଛନ୍ତି, ଭିଡ଼ିଓ ଦେଖୁଛନ୍ତି ଦେଖୁଛନ୍ତି, ଲାଇକ୍ଟା ଭୁଲି ଯାଉଛନ୍ତି, ସେଥିପାଇଁ ଏବେଠୁ କରିଦିଅନ୍ତୁ। କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା। Let's କାଲି ତ ଶନିବାର ଥିଲା, ଏମିତି ମୋର ଉପବାସ। ଆଉ ଆଜି ପଖାଳ ମାଡ଼ଟେ ହେବ। ଆଉ ପଖାଳ ସାଙ୍ଗରେ କ'ଣ କ'ଣ ଅଛି ଟିକେ ଦେଖିଦିଅନ୍ତୁ। କିଛି ଖାସ୍ ନାହିଁ, ସେମିତି ଭଜା ଟିକେ, ଟମାଟୋ ଭଜା ଟିକେ, ଆମ୍ବ ଟିକେ, ଏମିତି ସବୁ କ'ଣ ଟିକେ ଲଗେଇକି ଖାଇଦେବା ସକାଳୁ। ଖୁସି ବାହାରିକା ପଳେଇ ଆସିଲେଣି, ଚାଲନ୍ତୁ କଥା। ଏ ରହିଲା ପଖାଳ ଆଉ ଝୁଡ଼ଙ୍ଗ ଭଜା, ଦହି ବାଇଗଣ, ଆଉ ଆସିଥିଲା ରାତିରେ ଟିକେ ମାନେ ମାଂସ ବଡ଼ି ପକୋଡ଼ା, ଖୁସିର ଫେଭରାଇଟ୍ ଯେହେତୁ ତା ବାବା ଆଣିଥିଲେ, ଆଉ ମିକ୍ସଚର୍ ଟିକେ ଆଉ ପାଚିଲା ଆମ୍ବ। ମାମୁଁ ଘର ଆଚାର ଟିକେ ଦେଖିବା। ନେମ୍ବୁ ଆଚାର, ନେମ୍ବୁ ଆଚାର ରାଇ। ଆଉ ଆମ୍ବ ଭଳିଆ ଦିଶୁନି କାଇଁ? ଓହୋ, ଆମ୍ବୁଲ ଗୁରା। ଓହୋ ହୋ, ହୁଁ, ଆମ୍ବୁଲ। ହୁଁ ହୁଁ। ବୋଉର ଦହି ବାଇଗଣରେ ଭାତ ସରିଗଲାଣି। ତା ବାପ ଘରେ ଯାଇ ପୁରା ମଜା ମାରି 3 ଦିନ 4 ଦିନ ରହିକି ଆଇଲା। ଘର ପୁରା ନିଛାଟିଆ କରିଦେଇଥିଲା। ଯୋଉ କଥାରେ ଅଛି, ଘରେ ମଣିଷ ନଥିଲେ ଚହଳ ନାହିଁ, ନିଦ ନାହିଁ କି ଭୋକ ନାହିଁ। ଆଜି ଟିକେ ମୁଁ ରିଲାକ୍ସରେ ଶୋଇଛି ଏତେ ଦିନ ପରେ। ତାର ଗୋଟେ ଆଇଟମ୍ ସରିଲେ ଖିଆ, ଆଉ ଗୋଟେ ଆଇଟମ୍ ଖାଇବ ସେ ନାଇଁ। ଗୋଟେ ତରକାରୀ ସରିବ, ଭାତ ଖିଆ, ତାପରେ ସେ ସାଇଡ଼୍ କରିଦେବ ତାଟିଆଟା, ଫେରେ ସେଇଟା ଧରିବ। ସେ କାରକ ଷ୍ଟାଇଲ୍ ଆଉ।
ସେଇଟା ସରିଲା, ସେଟା ରହିଲା।
ରହିଲା, ସେ ଆଉ ଖାଇବା ପାଇଁ ଭାତ ସରିଗଲେ ସରିଲା। ହେଲେ ଏଇଟା ଗୋଟେ ପକୋଡ଼ା ଗୁରା ଖାଇଦେ, ସେଇଟା ରହିବନି, କାଲି ରାତିରେ ଅଣା ହେଲାଣି। ସରିଯିବ କି? ଭାତ ଅଛି ଯେ ରେ। ଦହିବରା ଆମ୍ବିଳି ଲାଗୁଛି।
ନା।
ତୁ ଯୋଉ ବାଇଗଣ ଗୁରା ଛାଣିକି ପକେଇଦେଲିନି କି, ସେ ଦହି କଲର୍ଟା ଏମିତି କଳା ଭଳିଆ ହେଇଗଲା। କାଲିଠୁ ହେଲାଣି ନା, ସେଇଥିପାଇଁ ଭଲ ଲାଗୁଥିଲା। କଲିମି ଆମ୍ବଟା ଖାଇଦେବୁ, କିନ୍ତୁ ମିଠା ଲାଗୁଛି। ରାତିରେ ଖାଇଥିଲୁ ପରା ନାଇଁ? ସବୁଠୁ କଲିମି ଆମ୍ବ ଏକା ବେଷ୍ଟ। ବାବା ସବୁବେଳେ ଆଣନ୍ତିନି କଲିମି ଆମ୍ବ? ବାବା ଆମର କୋଉ ବାଇଗଣ ଫୁଲିଆ ଏସବୁ ଆଣିବେନି, ସବୁବେଳେ କଲିମି ଆମ୍ବ ହିଁ ଆଣିବେ। କଲିମି ଆମ୍ବ କଞ୍ଚାରେ ଯେମିତି ମିଠା, ପାଚିଲେ ଆହୁରି ମିଠା। ଟିକେ ହାର୍ଡ଼ ହାର୍ଡ଼ ରହେ। ବାଇଗଣ ଫୁଲିଆଟା ଟିକେ ନୁତୁନୁତିଆ, କଲିମି ଆମ୍ବ ନୁତୁନୁତିଆ ରହେ ପାଚିଗଲେ ବେଶୀ। ନହେଲେ ଟିକେ ଯଦି ଅଳ୍ପ ପାଚିଥିବ, ଗୋଟେ ଆଣ୍ଟା ଆଣ୍ଟା ଲାଗେ। ମିଠା ମାତ୍ରା ସଲିଡ଼, ରିଜେକ୍ଟ ନାହିଁ ଆଉ ସେ ଆମ୍ବରେ। ଆଉ ବାଇଗଣ ଫୁଲିଆ ଆମ୍ବ ଆଣିବ, ଗୋଟେ ଗୋଟେ ପାଞ୍ଚିଆ ଲାଗୁଥିବ, ଆଉ ଏଇଟା ଜମା ପାଞ୍ଚିଆ ନାହିଁ। ମାଂସ ବଡ଼ି ପକୋଡ଼ା ମୁଁ ଖୁସି ବି ଭଲ। କେତେ କେତେ ଛିଡ଼ିଲା ବେଳକୁ ଘଣ୍ଟାଟେ। ବଡ଼ ବଡ଼ ମାଂସ ବଡ଼ି ଗୁରା ଛାଣି ଦେଉଛନ୍ତି, ଗୋଟେ ଗୋଟେ ଗୋଟା 5 ଟଙ୍କା। ଖୁସି ମା ଆମର ପଳେଇ ଆସିଲେ ମାମୁଁ ଘରେ। ନାଇଁ, ଆପଣ କେମିତି ଥିଲେ କ'ଣ କୁହନ୍ତୁ ଟିକେ ଏକ୍ସପିରିଏନ୍ସଟା। ଛୁଟିଟା ତ କଟେଇକି ଆସିଲେ।
ବହୁତ ଭଲ।
ଆମେ ଖାଇବା ପରେ ଆର ଗାଧୁଆ ସରିଲା ଏବେ। କ'ଣ କହିଲୁ କହ। ଆପଣ କେମିତି ଥିଲେ ଟିକେ କୁହନ୍ତୁ। ମାଇକ୍ରୋଫୋନଟା ଆଣା ହଉ। ହଁ।
ମୁଁ ବହୁତ ଭଲରେ ଥିଲି।
ଲୁଣ ଡବା ମାଇକ୍ରୋଫୋନ। ହଁ, ଆଇବାକୁ ଆଉ ମନ କରୁନଥିଲି। ମାମା କଥା ପୁରା ଭୁଲି ଯାଇଥିଲି, ମାଧବ କଥା ଭୁଲି ଯାଇଥିଲି ନାଇଁ?
କେତେଥର ଫୋନ କରୁଛ ମୁଁ?
ହଁ, କେତେଥର? ଦିଥର।
କେମିତି ଭୁଲି ଯାଇଥିଲି?
ଆଉ ମୁହଁଟା ଟିକେ କାଳିଆ ପୋଡ଼ି ବି ହେଇଯାଇଛି। ଗୋଟେ ଖରାରେ ବୁଲୁଥିଲୁ, ବନ୍ଧୁକୁ ପଳଉଥିଲୁ ନା? ପୁରା କଳା ପଡ଼ିଯାଇଛି ମୁହଁଟା, ହେଇଥିପାଇଁ ଦେଖଉନି। ସେଠି ପୁରା ଗୋରା ହେଲେ ଦେଖେଇବ। ଆଉ ପଖାଳ ଗଣ୍ଡେ ମାରିଦେ, ରୋଷେଇଟା ଆଜି କରିବୁ ତୁ। ମୁଁ ଯାଉଛି ଟିକେ ଶୋଇବି, ତୁ ରୋଷେଇ କରିବୁ। ଆଜି ତ ଆଇଁଷ ହବନି, ଆଜି ସୂର୍ଯ୍ୟନାରାୟଣ ବ୍ରତ କରୁଛନ୍ତି ସମସ୍ତେ। ମୁଁ ତ କରୁନି, ହେଲେ ବି ଭଲ ଲାଗିବନି ଆଇଁଷ କରିବାକୁ। ତୁ ଖାଉ ଚିକେନ ନେ? ଆଜି ଦିନଟା ଖା ନା ରେ, ଭଲ ନାହିଁ। ଆଜି ଦିନଟା ଖାଇବା କଥା ନାହିଁ ସତରେ। ଆଜି ରହିଯା ଟିକେ, ହେଲା? ଆଉ ଥରେ ବୁଧବାର ଦିନ ଖାଉ। ନାଇଁ, ସତରେ ଆଜି ସବୁ ବ୍ରତ କରୁଛନ୍ତି, ଗୋଟେ ଭଲ ଲାଗିବନି। ଆମେ ନ କଲେ ବି ଟିକେ ପୂଜା ଦିନଟା ହେଲେ ବି ହେଲା। ଟୋକା କ'ଣ କରୁଛି ରେ? ଡିଜେ। ଏଇଟା କ'ଣ ତମ ଡିଜେ? ଏଇଟା କ'ଣ? ଏଇଟା କ'ଣ ଉପରେ ଗୋଟେ କ'ଣ ଲାଗିଛି ସେଟା? ଏଇଟା ତକିଆ ଉପରେ, ତକିଆ ଉପରେ। ଆଉ ତମ ଡିଜେର ରେଟ୍ କେତେ? ଆଁ, 5 ଟଙ୍କା?
No, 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 no.
5 ଟଙ୍କାରେ ତ ସମସ୍ତେ ଡିଜେ କରିଦେବେ ପୁରା, ଆଉ କିଏ ବାକି ରହିବନି, ମାନେ ବେପାର ପୁରା ଘୋଘା ଚାଲିବ। ଆଜ୍ଞା, ଟିକେ ନମସ୍କାର ଟିକେ କରିଦିଅ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କ'ଣ?
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଜୟ।
ହଁ।
ଜୟ ଜୟ ସ୍ୱାମୀ କି ଜୟ ଜୟ ସ୍ୱାମୀ କି ଜୟ ଜୟ ସ୍ୱାମୀ।
ହଁ। ହଁ। ଆଉ ପାଠ କ'ଣ ପଢ଼ିଲଣି ଯେ? ପାଠ?
ପାଠ ସବୁ ପଢ଼ିଲି।
ସବୁ ପାଠ ପଢ଼ି ସାରିଲାଣି। ମୁଁ ଟିକେ ଖାଇକି ଟିକେ ଗଡ଼େଇ ହେଉଛି, କାରଣ ଖାଇସାରିଲା ପରେ ମୋତେ ଟିକେ ଭଲ ଲାଗିଲାନି। ପଖାଳଟା ପଡ଼ିଯାଇ ଯେହେତୁ, ଟିକେ ରେଷ୍ଟ ନେଇ ରୋଷେଇ କରିବା। ଆଜି ଖୁସି ରୋଷେଇ କରିବ। ଭାତ କରିଦେଇଛି, ଡାଲି କରିଦେଇଛି, ଡାଲମା ହେଇଯାଇଛି। ଡାଲି କରିନି, ଡାଲମା ହେଇଛି। ଆଉ ଖୁସି ମା ଆମର ଟିକେ ତରକାରୀ କରିବେ କହିଛି କରିବା ପାଇଁ। କ'ଣ କରିବା ଦେଖିବା। ହଁ, ଖରାବେଳ ଖିଆ ସବୁ ସରିଗଲାଣି। ଆଉ ଆଳୁ, ବଡ଼ି, ବାଇଗଣ ସବୁ ତରକାରୀ ହେଇଥିଲା। ମୋ ଭାଗଟା ଅଛି, ଟମାଟୋ ଭଜା ବି ଅଛି, ଆଉ ଡାଲମା ବି ଅଛି। ସମସ୍ତ ଖିଆ ସରିଲାଣି, ମୁଁ ଖାଲି ଖାଇବି। ଆଉ ଚାଲନ୍ତୁ ଖାଇଦେବା। ଆମ୍ବ ବି ଟିକେ ଅଛି। ଆଉ ବର୍ଷା ପ୍ରବଳ ପୁରା ଉଠେଇଲାଣି, ଝିପଝିପି ବର୍ଷା ହେଲାଣି ପୁରା। ଆକାଶ ଦେଖନ୍ତୁ କେମିତି ପୁରା ହେଇକି ଅଛି, ପୁରା ମେଘ ଢାଙ୍କିକି। ଆମର ଅଲରେଡ଼ି ବର୍ଷା ସରିଗଲାଣି। ଆଉ ବର୍ଷା ପାଗକୁ ବାବୁଙ୍କର ଖୁଆଇସଟା ଟିକେ ଥଣ୍ଡା ହେଇଯାଇଛି। ଟିକେ ଚା ବସେଇଦେବା। ଅମୁଲ ଟିକେ ପଡ଼ିଗଲା, ଏଥିରେ ଟିକେ ଅଦା ପକେଇବା।
ଦଉନୁ, ଉଠେଇ ଦେ।
ହୁଁ, ଯାଇଦିଅ ଫୁଲ ଗୀତଟା।
ଉତୁଲା ଉତୁଲା।
ଦେଖୁଛ ନା ନାଇଁ? ମୁଁ କହିଛି ସେ ଉତରିବନି, ମାନେ ଉତରିବନି। କେଉଁଥିଲା ଦେଖ।
ଦେଖ ଆଇଲାଣି।
ଆଉ ଯିବନି, ସେତିକି ହିଁ ରହିବ। ହେଲା, କ'ଣ ଭାବୁଛ? ରୋଷେଇ ଘର ଯାହା ଦାୟିତ୍ୱ, ସିଏ ହିଁ କହିଲେ ଯିବ, ନହେଲେ ଯିବନି। କାଟିଦେବା ଏଥର। ନିଅ ତମର ଚା। ଯାଇଥାନ୍ତା। ଏ ବୋପା। କୁଆଡ଼େ ବାହାରିଛ ରେ? ଏ ବୋପା, କ'ଣ ଆଣିଦବ ମୋ ପାଇଁ?
କିଛି ନାହିଁ।
କିଛି ନାହିଁ। ହେଲେ ପୋଲସରା ଯିବା ଉଦ୍ଦେଶ୍ୟଟା କ'ଣ?
ଆମେ ଆଇଁଷ ଆଣିଛୁ।
ନା, ଆଇଁଷ ମୁଁ ଖାଇବିନି ବା ଆଜି। ନାଇଁ, ପୋଲସରାଟା କୋଉ ଖୁସିରେ?
ଆଉ ଅଣ୍ଡା ଆଣିବ।
ଆରେ, ଅଣ୍ଡାଟା କ'ଣ ଆଇଁଷ ନାହିଁ? ଆଇଁଷ ନାହିଁ? ଆଉ ସେଟା କ'ଣ ଯେ?
ଆଉ ଅଣ୍ଡା ମରିଚ ଆଣି। ଆଉ ଚାଉମିନ ଆଣି।
ଚଉମିନି।
ନାଇଁ, ମଞ୍ଚୁରିଆନ।
ହଁ, ମଞ୍ଚୁରିଆନ ଆଣିଦବ, ବାସ୍ ହେଲା।
ମଞ୍ଚୁରିଆନ ଆଉ ଚାଉମିନ।
ହଉ, ଆଉ ତମେ କ'ଣ ଖାଇବ?
ମୁଁ ହେଲେ ମୁଁ ବିରିୟାନୀ।
ହେଲେ କୋଉ ଖୁସିରେ ବିରିୟାନୀ ଦେବା?
ଦିଦି ଖୁସିରେ।
ଇଏ ବୋପା, ଦିଦି କ'ଣ ଶାଶୁରୁ ପଳେଇଥିଲା ଏ ଦିଦି ଖୁସିରେ?
ଗଲେ ଆଉ ଆଣ୍ଟି ଘରେ ପଳେଇବା।
ହଁ, ପଳା।
ଆଣ୍ଟି ଘରୁ ପଳେଇବା, ଆଣ୍ଟି ଘରୁ ପଳେଇବ ପୋଲସରାରୁ ସିଆଡ଼େ ସିଆଡ଼େ ମତେ ଛାଡ଼ିକିରି। ହଁ। ବୁଲିବା ପାଇଁ ବାପ, ଝିଅ, ପୁଅ ସବୁ, ମତେ କିଏ ନେଲା? ତାଙ୍କର ଇଚ୍ଛା ଥିଲା ଟିକେ, ମାନେ କ'ଣ କହିଲେ, ଇଏ ମାନେ ପାର୍କ ଗୋଟେ ନାଇଁ କି ପୋଲସରାରେ, ତ ଟିକେ ମାଧବର ଇଚ୍ଛା, ବାବା ଦୋଳି ଖେଳିବାକୁ ଯିବା। ଆଉ ମାଧବ ଯିବା ଯେତେବେଳେ ଖୁସି ନ ଯିବ କି? ଯ ଟିକେ ବୁଲି ବୁଲାକି ଆସିବ। ଆଉ ଆଣିଛ ଆଗ କୁହ। କ'ଣ କ'ଣ? କାଇଁ କାଇଁ କାଇଁ? ବାଇଗଣ। ଛି ଛି ଛି। ଆଉ ସେଥିପାଇଁ ତ ମନା କଲି ଆଜି ଯାଅନି। ମୋ ପାଇଁ ଚକୋଲେଟ୍ ଆଣିଛି ମୋ ଧନ। କାଇଁ କାଇଁ?
ମୋ ପାଇଁ।
ତୋ ପାଇଁ? ତୁ ପରା ଖାଇକି ଆଇଲୁ, ଆଉ ଥରେ କ'ଣ ଯେ?
ଚା ଚକୋଲେଟଟା ଦେଇଦିଅ ତାକୁ।
ଡେରି ମିଲ୍କ ମଞ୍ଚୁରିଆନ୍ ଆଣିବ ବୋଲି ଭାବିଥିଲି।
ନାଇଁ।
ଏସ୍ ଗଲା ଅମୃତଭଣ୍ଡା, ବଢ଼ିଆ ହେଲା। ଆଉ
ପିଜୁଳି।
ଆଜି କିଛି ମିଳିଲାନି କି? ମୁଁ କହିଲି ବାଇଗଣ ଗୁଡ଼ା।
ବାଇଗଣ।
ପିଜୁଳି। ଧୋଇକି ଆଣେ, ଧୋଇକି ଆଣେ କାଟିକିରି। ନା, ଏଇଟା ଧୋଇକି ଆଣେ କାଟିକି। ଆଉ ସିଧା ପିନ୍ଧି ଚଷମା, ଓଲଟା ପିନ୍ଧି ଚଷମା, ଚଷମା ପିନ୍ଧି। ଏମିତି ନାଇଁ, ଓଲଟେଇକି ଦେଇଦିଅ ତାକୁ ସାଇଜରେ। ଗେଞ୍ଜି ଦବ ଆଖିରେ। ଓଇ, ହଁ, ଦେଇଦିଅ।
ଚକୋଲେଟ, ଚକୋଲେଟ, ମୁଁ ଦିଟା ଚକୋଲେଟ।
ଏ ଏଥର ହେଲା ପୁରା ହିରୋ। ମିଠା ଲାଗୁଛି?
କାଟିଦଉନୁ।
କାଟିଦିଅ ଭଲ ଲାଗି ଟିକେ। ଆଉ ମିଠା ଲାଗିଲେ ତ ଇଏ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଠି ରଖିବା, ଆଉ ଲଙ୍ଗ କରିବାନି। ଯାହା ଯେମିତି ଥିଲା ଭିଡ଼ିଓରେ ନିହାତି ଭାବରେ ଦେଖିଲେ, ନିହାତି ଭାବରେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବେ ଆଗକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching.